ଭରତପୁର ଥାନା ମାମଲାରେ ଆଜିଠୁ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ତଦନ୍ତ କମିଶନଙ୍କ ଶୁଣାଣି। ପ୍ରଥମ ଦିନ ହାଜର ହେବେ ପୀଡ଼ିତା ଓ ତାଙ୍କ ସେନା କ୍ୟାପ୍ଟେନ୍ ବନ୍ଧୁ। ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ର ଏବଂ ଅନ୍ୟ 3 ମହିଳା ଅଧିକାରୀ ହାଜର ହେବେ। ମାଡ଼ ମାରିଥିବା 7 ଯୁବକଙ୍କୁ ମଧ୍ୟ ହାଜର ପାଇଁ ହୋଇଛି ସମନ। ବୃଦ୍ଧାଙ୍କୁ ଝୁଣି ମାରିଦେଲା ବୁଲା କୁକୁର। ବାଲେଶ୍ୱର ଭୋଗରାଇ ବ୍ଲକ ଜୟରାମପୁର ପଞ୍ଚାୟତ ନାରାୟଣପୁର ଗାଁରେ ଅଘଟଣ। ଘର ଭିତରେ ପଶି କାମୁଡ଼ି ମାରିଦେଲା କୁକୁରକୁ, ପିଟି ପିଟି ମାରିଦେଲେ ଗ୍ରାମବାସୀ। ଶ୍ୱାସରୁଦ୍ଧ ରାଜଧାନୀ ଦିଲ୍ଲୀ, ଅତି ସାଂଘାତିକ ସ୍ତରରେ ବାୟୁ ପ୍ରଦୂଷଣ। ଆନନ୍ଦ ବିହାରରେ air quality index severe plus. ପ୍ରଦୂଷଣ ସହିତ ଘନ କୁହୁଡ଼ି, ଦିନରେ ରାତିର ଭ୍ରମ ସୃଷ୍ଟି କରୁଛି ଦିଲ୍ଲୀ। ତେଜିଲା ଭାରତ ପାକିସ୍ତାନ କ୍ରିକେଟ ଯୁଦ୍ଧ। ଟିମ୍ ଇଣ୍ଡିଆ କାହିଁକି ପାକିସ୍ତାନ ଯିବନି, ବିସିସିଆଇକୁ କାରଣ ସହିତ ଲିଖିତ ସ୍ପଷ୍ଟୀକରଣ ମାଗିଲା ପିସିବି। ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ଭାରତୀୟ ଟିମ୍ ପାକିସ୍ତାନ ନ ଯିବା ନେଇ ଆଇସିସିକୁ ବିସିସିଆଇ ଜଣାଇବା ପରେ ଟୁର୍ଣ୍ଣାମେଣ୍ଟରୁ ଓହରି ଯିବାକୁ ଧମକ ଦେଇଥିଲା ପିସିବି। ହାଇବ୍ରିଡ୍ ମଡେଲର ଚାନ୍ସ ନଥିବା କହିଲା ପାକିସ୍ତାନ କ୍ରିକେଟ ବୋର୍ଡ। ପଞ୍ଚକ ପାଇଁ ଲୋକାରଣ୍ୟ ଶ୍ରୀକ୍ଷେତ୍ର। ଆଜି ଆଡ଼ିକିଆ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଗହଳି। ସେପଟେ ବଡ଼ଓଷା ଗଜଭୋଗ ପାଇବାକୁ ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରରେ ଭକ୍ତଙ୍କ ଲମ୍ବା ଧାଡ଼ି।